ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନାମକ ଏକ ଯୋଜନାର ଶୁଭାରମ୍ଭ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ପ୍ରତ୍ୟେକ କିଷାନମାନଙ୍କୁ 6000 ଟଙ୍କା ଦିଆଯିବ। ଯେମିତିକି ଆମର ଓଡ଼ିଶା ସରକାର ବାହାର କରିଥିଲେ କାଳିଆ ଯୋଜନା। କାଳିଆ ଯୋଜନାରେ ଜାନୁଆରୀ 26ରୁ ଆରମ୍ଭ ହୋଇଥିଲା କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଇସା ପଠାଇବା କାର୍ଯ୍ୟକ୍ରମ। ସେଥିରେ କୃଷକ ଭାଇମାନଙ୍କୁ 6000 ଲେଖା ଦିଆଯାଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର କିଷାନ ଯୋଜନାରେ ଆସନ୍ତାକାଲି ମାନେ 25 ତାରିଖରେ, ଫେବୃଆରୀ 25ରେ କୃଷି ଭାଇମାନଙ୍କୁ 2000 ଟଙ୍କା କୃଷି ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏଥିରେ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପ୍ରଥମ କିସ୍ତିରେ ପଇସା ପାଇଥିଲେ, ସେଇମାନଙ୍କୁ ହିଁ ଆସନ୍ତାକାଲି 25 ଫେବୃଆରୀରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସେମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯିବ। ଆଶା କରେ ଏହି ନ୍ୟୁଜ୍ଟି ଆପଣମାନଙ୍କୁ ଶୁଣିକି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନଙ୍କ ବନ୍ଧୁଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ।